ମୋ ସହିତ ବାହାଘର କରିବା ପାଇଁ କାହିଁକି ତାଙ୍କର ଏତେ ଜିଦ୍? ଡରି,
ହଁ,
କଥାଟାକୁ ଟିକେ ଭଲ ଭାବରେ ବୁଝ।
ବୁଝା।
ୟା ଭିତରେ କିଛି କେ ଅଛି। ହଁ।
ଅନେଇଲୁ ଦୀନବନ୍ଧୁ ଦୈତାରୀ, ଏକ କର୍ଣ୍ଣମୂଳିଆ ଦେବି, ତୋ ବୁଝିବା ଆଉ ବୁଝେଇବା ଘର ସୁଇଚ୍ ଏକାଥରେ ଅଫ୍ କରିଦେବି।
ଡରି।
କହିଲା କନା କେ ଅଛି କେ ନା ବାବାଜୀ କା ଠୁଲୁ।
ଭାଇ।
ଭାଇ।
ଭାଇ, ତୁ ବାହା ହବାକୁ ରାଜି ହେଇଯା।
ବାହାବାକୁ ରାଜି ହେଇଯା।
ନା, ମୁଁ ବାହା
ହଁ, ବାହା।
ଭାଇ।
ବାହା ହେବାକୁ ରାଜି ହେଇଯା।
ତୁ ବାହା ହବାକୁ ରାଜି ହେଇଯା।
ନାଇଁ, ମୁଁ ବାହା ହେବିନି, ବାହା ହେବିନି ମୁଁ।
ବାହା ହବୁନି? ଶୁଣ ଭାଇ, ତୁ ଯଦି ଆମ ପ୍ରସ୍ତାବ ରାଜି ନ ହଉ, ତାହେଲେ ତୁ ଆମ ମଲା ମୁହଁ ଦେଖେଇବୁ।
କେମିତି ଏତେ ବଡ଼ କଥା କହିବ ସାହସ କଲ?
ଭାଇ।
ନାଇଁ, ମୁଁ କାହାର ଭାଇ ନୁହଁ। ମୁଁ ଯଦି ତମମାନଙ୍କ ଭାଇ ହେଇଥାନ୍ତି, ତମମାନେ ଏତେ ବଡ଼ କଥା କହିଥାନ୍ତ? ଆମେ ଯୋଉ ଭାଇ ଆଜି ପର୍ଯ୍ୟନ୍ତ ତମ ପାଦରେ କଣ୍ଟାଟିଏ ପକେଇବାକୁ ଦେଇନି, ସେଇ ଭାଇ ସାଥିରେ ଆମର ବାଡ଼େଇ କେମିତି ମରିବା କଥାଟା କହିପାରିଲ? ଆମେ ତମେ ଦିଟା ମୋ ଛାତିର କଲିଜା। ହଉ, ତମେ ଯଦି ସମସ୍ତେ ଚାହୁଁଛ ମୁଁ ବାହା ହୁଏ, ତାହେଲେ ମୁଁ ବାହା ହେବି, ବାହା ହେବି ମୁଁ। ଏ ଦୈତାରୀ ପଣ୍ଡା ବାହା ହବ, ବାହା ହବ।
କଣ ହେଲା ବାପ? ତୋର କଣ ହେଲା?
ମାମୁଁ, ମୋ ମୁଣ୍ଡ କଣ ହେଇଯାଉଛି, ମୋ ଛାତି ଭିତରେ କାହିଁ ଜଳି ଯାଉଛି। ମାମୁଁ, ମାମୁଁ, ତମେ ସେ କ୍ଷୀର ଗ୍ଲାସରେ ତମେ ମତେ କଣ ଦେଲ?
ତମ ବାବୁ ତମକୁ ବିଷ ଦେଇ ଦେଇଛନ୍ତି। ଏ ଦୈତାରୀର କଣ ହେଲା? ଦୈତାରୀ!
ମୋ ଛାତି ଜଳି ଯାଉଛି, ମୋ ମୁଣ୍ଡ ଗଳେଇ ଯାଉଛି, ତାମାନେ ତୁ।
ଏଇ, କହ, ସେ କ୍ଷୀର ଗ୍ଲାସରେ କଣ ମିଶେଇଥିଲୁ? ସେ କ୍ଷୀର ଗ୍ଲାସରେ କଣ ମିଶେଇଥିଲୁ?
ନାଇଁ, ମୋ ଭାଇକୁ ବିଷ ଦେଇନି।
କାହିଁକି ବିଷ ଦେଇଥିଲୁ? କାହିଁକି ବିଷ ଦେଇଥିଲୁ?
କାହିଁକି ନା ମୋ ସ୍ୱାମୀକୁ ଭାଇ କିଡନୀ ଦେଇଥିବାରୁ ମୋ ସ୍ୱାମୀ ତାକୁ ଜୀବନଠାରୁ ଅଧିକ ଭଲ ପାଆନ୍ତି।
କଣ ଭାସିଗଲା ସେଇଠୁ?
କାଳେ ସେ ସବୁ ସତ କଥା ଜାଣିଯିବେ, ସେଇଥିପାଇଁ ପରିସ୍ଥିତିରେ ପଡି।
ସେଇଥିପାଇଁ ଏତେ ବଡ଼ ପାପ କରୁଛୁ ନାଇଁ? ଆଜି ବାରମ୍ବାର ମାରିଦେବି, ମାରିଦେବି।
ମାରିଦିଅ।
ତାକୁ ମାରୁନା।
ଆରେ, କିଏ ଧରାକୁ ମେଡିକାଲ ନେଇ ଚାଲ।
ନାଇଁ, ମୁଁ ଚାହୁଁନି ମୋ ବାହାଘର ଏ ଦୁଃଖର ପରିସର ଭିତରେ ହଉ। ମୋ ବାହାଘର ସେ ଅନ୍ତରୀକ୍ଷରେ ହବ, ଯୋଉଠି ଅଗ୍ନି ଦେବତା ସାକ୍ଷୀ ରହିଥିବେ, ଦଶ ଦିଗପାଳ ସାକ୍ଷୀ ରହିଥିବେ, ସମସ୍ତେ କହୁଥିବେ ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା।